ଶତ୍ରୁତାକୁ ନେଇ ସମ୍ବଲପୁରରେ ବୋମାମାଡ଼। ସମ୍ବଲପୁର ଯୁଯୁମୁରା ଥାନା ଅନ୍ତର୍ଗତ ଗଡ଼ଗଡ଼ବାହାଲ ନିକଟରେ ଏହି ବୋମାମାଡ଼ ହୋଇଛି। ଏଥିରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଯୁଯୁମୁରା ଥାନା ଅଞ୍ଚଳର ସୁଶାନ୍ତ ବାରିକ ଓ ବିହାରୀ ବିଶ୍ୱାଳ। ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ସୁଶାନ୍ତ ଓ ବିହାରୀ ସମ୍ବଲପୁର ଆସୁଥିବା ବେଳେ ବର୍ଷା ହେବାରୁ ଏକ ଗଛ ତଳେ ଲୁଚିଥିଲେ। ଏହି ସମୟରେ ମୋତିଜିରା ଅଞ୍ଚଳର ଫିରୋଜ ଖାନ ପହଞ୍ଚି ସୁଶାନ୍ତଙ୍କୁ ଧମକ ଦେବା ସହ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଗୋଟେ ହଠାତ୍ କାଣା ଗୋଟେ ବାହାର କଲା ଆଉ ପକାଲା ସାର୍, ବ୍ଲାଷ୍ଟ ହେଲା। ମୁଇଁ ବି କିଛି ଜାଣିନି, ମୁଇଁ ପୁରା ବେହୋସ ହେଇଗଲି। ମୋର ସାର୍ ସବୁଆଡ଼େ ଇଞ୍ଜୋର୍ଡ ଫିଞ୍ଜୋର୍ଡ ହେଇଗଲା। ତାପରେ ଅଧା ଘଣ୍ଟା 45 ମିନିଟ୍ ପରେ ମୋର ସେନ୍ସ ହେଲା ବେଲେ ମୁଇଁ ଦେଖିଲି, ମୋବାଇଲ ଖୋଲିଲି, ତଲେ ଗୋଟେ ଘାସ ଭିତରେ ପଡ଼ିଥିଲା। ତାପରେ ଆଣିଲି ଆଉ ଜଣେ ଆମର ଯୁଯୁମୁରାରେ ଗୋଟେ ଗାଡ଼ି ବାଲାକେ ଫୋନ କଲି, ସାଙ୍ଗେ ସାଙ୍ଗେ ଆଇଲେ ଆଉ ମତେ ନେଇକିରି ଗଲେ ଯୁଯୁମୁରା ଥାନାକେ। ବିହାରୀ ବିଶ୍ୱାଲକେ ମତେ ଯୁଯୁମୁରା ଥାନାରୁ ଯୁଯୁମୁରା ମେଡିକାଲ, ଯୁଯୁମୁରା ମେଡିକାଲ ସେଠି ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଲେ। ତାପରେ ସାର୍ ସମ୍ବଲପୁର ଫରୱାର୍ଡ କଲେ।
ଯୁଯୁମୁରାରୁ ମୁଇଁ ରିସିଭ୍ କଲି ମୋର ସାଙ୍ଗ ଏଇମାନେ। ଏତକର କାର ସାଙ୍ଗେ ଶତ୍ରୁତା ଥିଲା, କାଣା ଇଏ ସେ କିଏ ଆଇଥିଲା ଏଇମାନେ ଜାଣିଥିବେ, ମୁଇଁ ନାଇଁ ଜାନି। ବାଟେ ଯେନ୍ ବମ୍ ବ୍ଲାଷ୍ଟ ଖାଲି ହେଲା ମୁଇଁ ଜାଣିଛେ, ନହେଲେ ମୁଇଁ ହାତୀର ବାବଦରେ କିଛି ନାଇଁ ଜାନି।